ନମସ୍କାର, ଡିଟିଭି ଓଡ଼ିଆକୁ ପୁଣି ଥରେ ସ୍ୱାଗତ। ଦିନକୁ ଦିନ ଯେତେ ସମୟ ବଢ଼ୁଛି, ସେତିକି ବିଚିତ୍ର ସ୍ଥିତିରେ ପହଞ୍ଚୁଛି ଆଫଗାନିସ୍ତାନ। ଯେଉଁ କଥା ଆଗରୁ କୁହାଯାଉଥିଲା କି ଆଫଗାନିସ୍ତାନକୁ ଅତି ଅଳ୍ପ ସମୟ ମଧ୍ୟରେ ତାଲିବାନୀମାନେ କବ୍ଜା କରିନେବେ, ଏବେ ଆପାତତଃ ଏକଥା ସ୍ପଷ୍ଟ ହେଇ ଉଠୁଛି ଯେ ଏହି ଘଟଣା ଏତେ ସହଜସାଧ୍ୟ ନୁହଁ। କିଛି ଦିନ ଆଗରୁ ତାଲିବାନୀ ଆତଙ୍କବାଦୀମାନେ ଦାବି କରୁଥିଲେ କି ସେମାନେ 85% ଆଫଗାନ ଅଞ୍ଚଳକୁ ନିଜର କବ୍ଜାକୁ ନେଇସାରିଲେଣି। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଆଫଗାନ ନ୍ୟାସନାଲ ଆର୍ମିମାନଙ୍କର ପାଲଟା ଜବାବରେ ଏ ସ୍ୱପ୍ନ ଧୂଳିସାତ ହୋଇଛି। ଏପରିକି କିଛି ଗଡ଼କୁ କବ୍ଜା କରିଥିବା ତାଲିବାନୀମାନଙ୍କ ହାତରୁ ଆଫଗାନ ନ୍ୟାସନାଲ ଆର୍ମି ଏହି ଗଡ଼ଗୁଡ଼ିକୁ ପୁନରୁଦ୍ଧାର କରିଛି। ଏହା ସତ୍ତ୍ୱେ ବି ଅନ୍ତରାଷ୍ଟ୍ରୀୟ ସ୍ତରରେ ଆଫଗାନିସ୍ତାନ ସରକାର ବିଭିନ୍ନ ମଞ୍ଚରେ ପାକିସ୍ତାନକୁ ଦୋଷୀ କରିବା ଏବଂ ବିଭିନ୍ନ ଦେଶର ସାହାଯ୍ୟ ମାଗିବା ହିଁ ଆଫଗାନ ସରକାରଙ୍କର ଏକ ଠିକ୍ ରଣନୀତି ଯାବତ କାର୍ଯ୍ୟ କରିଥିବା ଜଣାପଡ଼ିଛି। କିଛିଦିନ ପୂର୍ବେ ଉଜବେକିସ୍ତାନର ଏକ ବୈଠକରେ ଇମ୍ରାନ ଖାନଙ୍କ ଉପସ୍ଥିତିରେ ଆଫଗାନିସ୍ତାନର ରାଷ୍ଟ୍ରପତି ଅଶରଫ ଗନି ସିଧାସଳଖ ଅଭିଯୋଗ କରିଥିଲେ କି ପାକିସ୍ତାନ ତରଫରୁ ପାକିସ୍ତାନ ପ୍ରାୟୋଜିତ ପ୍ରାୟ 10,000 ଜେହାଦୀ ଆଫଗାନିସ୍ତାନରେ ପ୍ରବେଶ କରିଛନ୍ତି। ଏମାନଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ଏମାନେ ତାଲିବାନୀମାନଙ୍କୁ ସମର୍ଥନ କରିବେ ଏବଂ ଆଫଗାନ ସରକାରଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବେ, ଯୁଦ୍ଧରେ ଭାଗ ନେବେ। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଆଉ ଏକ ଗମ୍ଭୀର ସମାଚାର, ଯାହାକି ସମର୍ଥିତ ସୂତ୍ରରେ ଆସି ପହଞ୍ଚି, କାରଣ ଆଫଗାନିସ୍ତାନ ଇଣ୍ଟେଲିଜେନ୍ସିର ଖବର ଅନୁଯାୟୀ ଏବେ ଲସ୍କର ଇ ତୋଇବାର ଏକ ଟୁକୁଡ଼ା, ଯାହାକି କାଶ୍ମୀର ଛାଡ଼ି ଏବେ ଆଫଗାନିସ୍ତାନ ଯୁଦ୍ଧରେ ନିଜକୁ ସାମିଲ କରିଥିବା ଜଣାପଡ଼ିଛି। ଏପରି ଏହି ଇଣ୍ଟେଲିଜେନ୍ସ ସୂତ୍ର ଏହା କହୁଛି କି ପ୍ରାୟ 6000 ଜେହାଦୀଙ୍କୁ ଆଫଗାନିସ୍ତାନ ଭିତରେ ନିୟୋଜିତ କରିଛି ଲସ୍କର ଇ ତୋଇବାର ସଂଗଠନ। ଏବେ ସେମାନେ ସିଧାସଳଖ ତାଲିବାନୀ ସହ ମିଶି ଆଫଗାନିସ୍ତାନର ଯୁଦ୍ଧ ଡାକରାରେ ସାମିଲ ହେବେ। ତାଲିବାନୀ ଆତଙ୍କବାଦୀମାନଙ୍କୁ ସମର୍ଥନ କରି ଏମାନେ ଆଫଗାନ ସରକାରଙ୍କ ପତନ ଦେଖିବେ। କିନ୍ତୁ ଆଫଗାନ ନ୍ୟାସନାଲ ଆର୍ମି ମଧ୍ୟ ଏବେ ଇସ୍ରାଏଲ ଷ୍ଟାଇଲରେ ଆତଙ୍କୀମାନଙ୍କୁ ଉଡ଼ାଇ ଚାଲିଛି ଏବଂ ଏହାର ଟ୍ୱିଟ୍ ମଧ୍ୟ କରିଛି। ବିଗତ କିଛି ଦିନରେ ଆଫଗାନିସ୍ତାନର ଉପରାଷ୍ଟ୍ରପତି ମଧ୍ୟ ଏକ ଟ୍ୱିଟ୍ କରିଥିଲେ, ଯେଉଁ ଟ୍ୱିଟ୍ରେ ସେ କହିଥିଲେ କି ପ୍ରାୟ 39 ଜଣ ପାକିସ୍ତାନ ଜେହାଦୀଙ୍କୁ ଆଫଗାନ ନ୍ୟାସନାଲ ଆର୍ମି ଉଡ଼ାଇ ଦେଇଛି ଏବଂ ସବୁଠୁ ବଡ଼ କଥା, ଏମାନେ ପାକିସ୍ତାନ ଟେରରିଷ୍ଟ ବୋଲି ମଧ୍ୟ କହିବାକୁ ପଛେଇ ନାହାନ୍ତି। ତେଣୁ ଆପାତତଃ ଆଫଗାନିସ୍ତାନ ଏହା ପ୍ରମାଣିତ କରିବାକୁ ଚାହିଁଛି କି ଆଜି ଯେଉଁ ଆଫଗାନିସ୍ତାନରେ ସଂଘର୍ଷ ଚାଲିଛି, ଏହା ପଛରେ ଯଦି କାହାର ହାତ ରହିଛି, ତାହା ହେଉଛି ପାକିସ୍ତାନ। ତେବେ ସବୁଠୁ ବଡ଼ କଥା, ପାକିସ୍ତାନ ମଧ୍ୟ ଏକ ବିଚିତ୍ର ସ୍ଥିତିରେ ପଡ଼ିଯାଇଛି, କାରଣ ପାକିସ୍ତାନ ମଧ୍ୟ ଜାଣିଛି କି ତାଲିବାନୀମାନେ ଆଜି ନହେଲେ କାଲି ପାକିସ୍ତାନ ଉପରେ ହିଁ ବିପଦ ସୃଷ୍ଟି କରିବେ। ତେଣୁ ବେଳ ଥାଉ ଥାଉ ବନ୍ଧ ବାନ୍ଧିବା ପାଇଁ ସଜବାଜ ହେଉଥିବା ପାକିସ୍ତାନ ପ୍ରଶାସନ ବିରୁଦ୍ଧରେ କିନ୍ତୁ ସିଧାସଳଖ ଏ ଅଭିଯୋଗ ଲାଗିଛି କି ଏମାନଙ୍କର ଭିତରେ ରହିଥିବା ବିଭିନ୍ନ ଗୋଷ୍ଠୀ ଏବେ ସିଧାସଳଖ ତାଲିବାନୀମାନଙ୍କୁ ସମର୍ଥନ କରିଆସିଛନ୍ତି, ଯାହାକି ପାକିସ୍ତାନ ଚାହୁଁ ବା ନ ଚାହୁଁ ଏହି ଘଟଣା ଏବେ ରୀତିମତ ଘଟିବାରେ ଲାଗିଛି। ସେପଟେ ପାକିସ୍ତାନ ମଧ୍ୟ ଜାଣିଛି କି ଆଫଗାନ ସୀମାବର୍ତ୍ତୀ ଅଞ୍ଚଳ ଯାହା ପାକିସ୍ତାନ ସହ ଲାଗିଛି, ଯଦି ନ୍ୟାସନାଲ ଆର୍ମି ମାନେ ପାଲଟା ଜବାବ କରନ୍ତି, ତାହେଲେ ତାଲିବାନୀ ମାନେ ଛିନଛତ୍ର ହୋଇ ପାକିସ୍ତାନ ଭିତରେ ହିଁ ପଶିବେ ଏବଂ ପାକିସ୍ତାନ ଭିତରେ ଥରେ ପଶିଲା ପରେ ଏଠାକାର ଥିବା ପାକିସ୍ତାନ ବିରୋଧୀ ଆତଙ୍କୀ ସହ ଏମାନଙ୍କର ମିଳାମିଶା ମଧ୍ୟ ରହିବ। କାରଣ ଏମିତି ବି ପାକିସ୍ତାନ ଭିତରେ ତେହରିକେ ତାଲିବାନୀ ନାମକ ଏକ ସଂସ୍ଥା ରହିଛି, ଯିଏ ପାକିସ୍ତାନ ପ୍ରଶାସନକୁ ବିରୋଧ କରୁ। ଯଦି ଏମାନଙ୍କ ସହ ଏମାନଙ୍କର ମିଳିତ ଗଠବନ୍ଧନ ହେଲା, ତାହେଲେ ପ୍ରଶାସନର ନିଦ ଉଡ଼ିଯିବ। ଏକଥା ମଧ୍ୟ ପାକିସ୍ତାନ ପ୍ରଶାସନ ଜାଣି। ତା ସତ୍ତ୍ୱେ ବି ଲସ୍କର ଇ ତୋଇବା ଭଳି ଆତଙ୍କ ଗୋଷ୍ଠୀ ଏବେ ଜେହାଦୀ ପଠେଇବା ଯେତକ ଚିନ୍ତା ପାକିସ୍ତାନ ପାଇଁ ଲାଗିଛି, ସେତକ ଚିନ୍ତା ଆଫଗାନିସ୍ତାନ ପାଇଁ ଲାଗିଛି। ଏହି ହିସାବରେ ଭାରତର ସହଯୋଗ ମଧ୍ୟ ନେବା ପାଇଁ ଭୁଲୁ ନାହାନ୍ତି ଆଫଗାନ ସରକାର ଏବଂ ସୂଚନା ମୁତାବକ ପ୍ରାୟ ସମସ୍ତ ସୂଚନା ଭାରତ ସରକାରଙ୍କୁ ଜଣାଇ ପାକିସ୍ତାନ ଜେହାଦୀମାନେ କିଭଳି ଭାବରେ ତାଲିବାନୀମାନଙ୍କ ସହ ମିଶି ଆଫଗାନିସ୍ତାନରେ ପ୍ରବେଶ କରୁଛନ୍ତି, ଏହି ସୂଚନାର ସବିଶେଷ ତଥ୍ୟ ମଧ୍ୟ ଭାରତ ସରକାରଙ୍କୁ ଦିଆଯାଇଥିବା ଜଣାପଡ଼ିଛି। ତେବେ ସବୁଠୁ ବଡ଼ କଥା, ଏଥିରେ ଆଫଗାନ ଖୁପିଆ ଏଜେନ୍ସି ବ୍ୟାପକ ମାତ୍ରାରେ ସଂଶ୍ଳିଷ୍ଟ ଥାଇ ଏ ଘଟଣାର ଟିକିନିଖି ଖବରକୁ ଦେବା ହିଁ ଏବେ ସବୁଠୁ ଚର୍ଚ୍ଚିତ ପ୍ରସଙ୍ଗ ହୋଇ ରହିଛି। ଗୋଟିଏ ପଟେ ଆମେରିକା ପୁନର୍ବାର ଏୟାର ଷ୍ଟ୍ରାଇକ୍ କରି ତାଲିବାନୀଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିବା ଆରମ୍ଭ କରିଥିବା ବେଳେ, ସେପଟେ ଆଫଗାନ ନ୍ୟାସନାଲ ଆର୍ମିଙ୍କର ମଧ୍ୟ ଏୟାର ଷ୍ଟ୍ରାଇକ୍ ଏହି ଘଟଣାକୁ ଦ୍ୱିଗୁଣିତ କରିଛି। ଫଳରେ ଯେଉଁ ଆରାମରେ ପୁରା ଆଫଗାନିସ୍ତାନକୁ କବ୍ଜା କରିନେବାର ସ୍ୱପ୍ନ ଦେଖିଥିଲେ ତାଲିବାନୀମାନେ, ଆପାତତଃ ଏଥିରେ ବ୍ରେକ୍ ଲାଗିବା ଦେଖାଦେଇଛି। ଆଫଗାନିସ୍ତାନ କୂଟନୈତିକ ସ୍ତରରେ ମଧ୍ୟ ପାକିସ୍ତାନ ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ଚାହୁଁଛି। ଭାରତ ସରକାରଙ୍କ ସହଯୋଗ ଏଇଥିପାଇଁ ଆଫଗାନ ସରକାର କାମନା କରୁଛନ୍ତି କି ତାଙ୍କ କହିବା କଥା ହେଲା, ଭାରତ ଏମିତି କିଛି ରଣନୀତି ପ୍ରସ୍ତୁତ କରୁ, ଯାହାକି ପାକିସ୍ତାନ ଏଫ୍ଏଟିଏଫ୍ର ଗ୍ରେ ଲିଷ୍ଟରେ ଥିବାବେଳେ ବ୍ଲାକ୍ ଲିଷ୍ଟକୁ ଚାଲିଯାଉ। କାରଣ ଅର୍ଥ ହିଁ ସବୁ ଅନର୍ଥର ମୂଳ ଏବଂ ଏହି ଅର୍ଥ ହିଁ ପାକିସ୍ତାନକୁ ବ୍ୟାକଫୁଟକୁ ଠେଲିଦେବ, ଆପାତତଃ ଏହି ବିଶ୍ୱାସ ରଖିଛନ୍ତି ଆଫଗାନ ସରକାର। ତେଣୁ ଏଫ୍ଏଟିଏଫ୍ରେ ବ୍ଲାକ୍ ଲିଷ୍ଟ ପାଇଁ ପାକିସ୍ତାନକୁ ପ୍ରଭାବିତ କରିବା ଏବଂ ପାକିସ୍ତାନ କେମିତି ଭାବରେ ଏଫ୍ଏଟିଏଫ୍ର ବ୍ଲାକ୍ ଲିଷ୍ଟକୁ ଚାଲିଯିବ, ଏହି ନୂଆ ରଣନୀତି ପାଇଁ ଭାରତ ସରକାରଙ୍କ ସହଯୋଗ କାମନା କରିଛନ୍ତି ଆଫଗାନ ସରକାର। ତେବେ ଆଗକୁ ଚାଲି ଘଟଣା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।